ଜୟ ମା ମେଟାକାନୀ, ଜୟ ଜଗନ୍ନାଥ। ମୋର୍ ନାଁ ସୁନାଧର ସାଥୁଆ, ସାଲେପାଲି। ମୋର୍ ବାପାର୍ ନାଁ ଜୟରାମ ସାଥୁଆ। ଆମର୍ ଗାଁନୁ ଗୋଟେ ସାଧୁ ସାହୁ ବୋଲି ଗୋଟେ ଚାଷୀ ବିଷ ଖାଇକରି ଆତ୍ମହତ୍ୟା କରିଛେ। ସେଥିପାଇଁ ମୋତେ ତାଙ୍କ ପରିବାର ଦୋଷୀ ସୁନାଧର ସାହୁ ସାଥୁଆ ବୋଲି କହିଛନ୍ତି। କିନ୍ତୁ ସେଥିରେ ମୋର କିଛି ଇନଭଲ୍ଭ ନାହିଁ, ମୁଇଁ କିଛି ଦୋଷ କରିନାହିଁ। ମୁଁ ମୋ ସାହୁକାର ଠାରୁ ଉଦ୍ଧାର କର ଜାଣିକରି ତାହାକୁ ତା ଝିଅ ବାହାଘର ବେଲେ ପଇସା ସାହାଯ୍ୟ କରିଥିଲି। ସେ ପଇସା ମୋ ସାହୁକାର ଘରକୁ ଆସି ମାଗିବାରୁ ମୁଁ ତାଙ୍କ ଘରକୁ ପଇସା ପାଇଁ ଗଲି। ସେ ମୋତେ ଚାଲ, କେତେ ଟଙ୍କା ହେବ ହିସାବ କରି କହିବୁ, ମୁଁ ତୋ ପଇସା ଦେଇଦେବି ବୋଲି କହିଲା। ଆଉ ଘରକୁ ଆସିଲା। ଘରକୁ ଆସିଲା ଯେତେବେଳେ ତା ସାନ ଭାଇ ଆସିକରି, ତୁ କାହିଁକି ମୋ ଭାଇକୁ ଆଉ କହିକରି ଆଣିଛୁ, ଆଉ ତା ତୋ ପଇସା କେତେ ଅଛି ଆମେ ସୁଝିଦେବୁ, ଆଉ ତୋର ସାହୁକାରକେ ଡାକ ଘରକୁ, ତୋ ସାହୁକାର କିଏ ଆଜି ବୋଲି କହିଲା। ମୋତେ ଧମକ ଚମକ କଲା ଯେତେବେଳେ ତା ଦାଦାକୁ ମୁଁ, ତୁ ତୋ ଦଦାକୁ ପଚାର, ତୋ ଦଦା ଯଦି ମୁଇଁ ଡାକି ଆଣିଛି କି ଜବରଦସ୍ତି ତା ସହିତ ତା ଇଚ୍ଛାରେ ଆସିଛି, ସେ ପଚାରିଲି ବେଲେ ତା ଦଦା କହିଲା, ମୁଁ ମୋ ଇଚ୍ଛାରେ ଆସିଛି, ମୋ ସ୍ୱୀକାରରେ ଆସିଛି, ସେ ମୋତେ ଡାକି ନାହିଁ, ଆଉ ମୁଁ ତା ହିସାବ କରିକିରି ଯିବି ବୋଇଲା। ତାପରେ ତା ସାନ ଭାଇଟା ଭଲ ଭାବରେ ବୁଝିଲା। ଆଉ ମୁଁ ତା ବଡ଼ ଭାଇକୁ କହିଲି ଯେ ଯା, ସାଧୁ ସାହୁ ଯିଏ ତା ବଡ଼ ଭାଇ ଘରକୁ ଯା, କାଲିକି ଆସିବୁ ଆଉ ହିସାବ କରିବା ବୋଲି କହିଲି। ତାପରେ ସେ ତାର ସାନ ଭାଇଟା ତାହାକୁ ସାଙ୍ଗରେ ନେଇକରି ନିଜେ ଆଗ ପଛ ହେଇକରି ଗଲେ। ସେ ସାଇକେଲରେ ଆସିଥିଲା ଆଉ ତାର ସାନ ଭାଇଟା ବାଇକ୍ରେ ଆସିଥିଲା। ତାପରେ ଘରକୁ ଗଲା ପରେ ମୁଁ ପଛେ ଅଧଘଣ୍ଟା ଘଣ୍ଟେ ପରେ ଶୁଣି ପାଇଲି ସେ ଗୋଟିଏ ଜାଗାରେ ଯାଇକରି ବିଷ ଖାଇ ଦେଇଛି। ତାପରେ ମୁଁ ଯେତେବେଳେ ଜାଣିଲି, ଘରକୁ ଆସିଲି ଆଉ ଘର ଲୋକଙ୍କୁ କହିଲି ଏମିତି ହେଇଛି, ସେମିତି ହେଇଛି ବୋଲିକିରି। ଘର ଲୋକେ ବୋଇଲେ, ଏମିତି ତ କହିନାହିଁ, କିଛି କିଛି କରିନାହିଁ, ଗାଁ ବାଲା ତ ଥିଲେ ସମସ୍ତେ, ମୋ ସହିତ ବାଘ ବୋଲି ଗୋଟେ ପିଲାଟେ ଥିଲା ଯିଏକି ମୋର ସାଙ୍ଗ, ସେ ବି ତ ଅଛି ସାଙ୍ଗରେ, ସେ ବି ତ ଜାଣିଛେ, ସେ କୃପା ବୋଲସନ୍, ସେ ବି ସାଙ୍ଗରେ ଥିଲା। ସମସ୍ତଙ୍କ ଆଗରେ ମୁଁ କିଛି କହିନି, ଗାଲି ଗୁଲଜ କରିନାହିଁ କି ମାଡ଼ ଧର ଧମକ ଚମକ କିଛି କରିନାହିଁ। ଖାଲି କହିଲି ମୋ ସାହୁକାର ଆସୁଛି ଘରକୁ, ସେଥିପାଇଁ ପଇସା ଦେ ବୋଲି। ତାପରେ ସେ ସୁଇସାଇଡ଼ କରିଛି। ତା ମୋତେ ଗାଁ ବାଲା ଲୋକ ଆଉ ସେ ତାଙ୍କ ଘର କିଛି କୁଚକ୍ରି ବ୍ୟକ୍ତି ଫସାଇବା ପାଇଁ ସେମାନେ ପ୍ରୟାସ କରିକିରି ଆଗାମୀ ଦିନରେ ବହୁତ ଇଏ କରିଦେବ ବୋଲିକିରି ଧମକ ଚମକ ଦେଇକିରି ଘରବାଲାକୁ ଆମକୁ ଏଇଟା କରିକିରି ସେମାନେ ସେ ତାକୁ ଶିଖେଇ ପଢ଼େଇକିରି ଯାବତୀୟା କହିଛନ୍ ମୋର ବିରୋଧରେ। ଏଥିପାଇଁ ମୁଇଁ କିଛି ନାହିଁ, ମୋର ଦୋଷୀ ନାହିଁ, ମୁଇଁ ଦୋଷୀ କରିବି ନାହିଁ। ସେଟା ଉପରବାଲା ଅଛି, ଭଗବାନ ଅଛି, ଜଗନ୍ନାଥ ମହାପ୍ରଭୁ ଅଛନ୍, ମା ମେଟାକାନୀ ଅଛି। ଯଦି ମୁଇଁ ଦୋଷ କରିଥିମି, ମୁଇଁ ଖରାପ ହେମି। ମୁଇଁ ଦୋଷ କିଛି କରିନାହିଁ, ମୋତେ ଖାଲି ଦୋଷ ଲଦି ଦିଆଯାଉଛି। ଏଥିର୍ଲାଗି ମୁଇଁ କହୁଛେଁ, ଇନୁ ଇଆଡ଼କେ କେନ୍ସି ଚାଷୀ ବି ଯଦି ତାଙ୍କର ଅସୁବିଧା ହେଉଛି, ପଇସା ପତର କାର୍ଡ଼ଟା ଲାଗିଛନ୍ ଯଦି ବୋଲେ, ମୁଇଁ ବହୁତ ଲୋକଙ୍କୁ ସାହାଯ୍ୟ କରିଥିଲି ବି। ତାପରେ ଗତ ବର୍ଷ ଖାଲି 14,000 ଟଙ୍କା ଦେଇଥିଲା ଯେ ବି କିଛି କହିନାହିଁ। ଏଥର ବି କିଛି ଦେଇଥିଲେ ବି 2, 5, 10 ହଜାର ମୋର ସାହୁକାରକେ ମୁଇଁ ଦେଇକରି ଫେର 2 ମାସ 5 ମାସ ଅଟକେଇଥାନ୍ତି। ସେ ମୋତେ ଦୋଷୀ ସାବ୍ୟସ୍ତ କରୁଛନ୍ତି। କିଛି ପୁରୁଣା ରାଗ ଥିଲା, ଯେଉଁଟାକି ସମିତି ସଭ୍ୟରେ ଆମ ଘର ଲୋକ ଉଠିଥିଲେ, ସେଇ ସମୟକେ ରାଗ ରଖିଛନ୍ତି। କିଛି ଭୋଟଟା କମ୍ ବ୍ୟବଧାନରେ ହାରିଯାଇଛି ଆଉ ରାଜନୀତି ପ୍ରେସର କରିକିରି ଆମେ ଯାବତୀୟା କହିକିରି କରୁଛନ୍ତି। ଯାହା କରୁଛନ୍ତି ନିଜେ ସାଜିଶ କରିକିରି କହୁଛନ୍ତି। ମୋର ସେଥିରେ କିଛି ବି ତାମାନେ ଭୁଲ ନାହିଁ। ଆଉ ଇନୁ ଇଆଡ଼କେ କହୁଛି ଗାଁ ବାଲାକୁ, ଯାଣା ବି ହେଇଯାଉ, ଯେନ୍ତା ବି ହେଇଯାଉ, ଘରର ପଡ଼ୋଶୀ ପାଖ ଅନ୍ତର ସମସ୍ତଙ୍କୁ ସାହାଯ୍ୟ ମାଗୁନ୍, ସମସ୍ତଙ୍କୁ ଇଟା କରୁନ୍, ବିଷ ଖାଇକିରି ନା ମରୁନ୍, ଉଚକି ହାଫସି ହେଇକିରି ନା ମରୁନ୍, କାହିଁ ପଲେଇ ନାଇଁ ଯାଉନ୍। ଯେତେ ଯାଉଛେ ସେ ମହାପ୍ରଭୁ ଯେ ବୁଝବା, ସେ ମଣିଷ ଜନ୍ମ ଦେଇଛେ, ଆମେ ମାରବାର୍ ଲାଗି କିଏ? ମହାପ୍ରଭୁ ତିଆରି କଲା ଜିନିଷକେ ଆମେ ମାରବାର୍ ଲାଗି କିଏ? ମୁଇଁ ଏଇଟା ପଚରଉଛେଁ ଲୋକକୁ। ଆମେ ଭଳିଆ କେତେ ସାହାଯ୍ୟ କରୁଛୁଁ। ଆମର୍ ଗାଁରେ ଆଉ ଜଣେ ସୁଇସାଇଡ଼୍ କରମି ବୋଲିକରି ଗତ ବର୍ଷ ବାହାରିଥିଲା, ତାହାକେ ମୁଇଁ ସାହାଯ୍ୟ କରିଛେଁ। ସେ ତାର୍ ନାଁ ହଉଛି ସୁରେନ୍ଦ୍ର ମିର୍ଦ୍ଧା। ତାର୍ ଜମିନ ବାଡ଼ି ବିକିମି ବୋଲୁଥିଲା, କିହେ ନାଇଁ ଘିନୁଥିଲେ। ମୁଇଁ ଜଣକର୍ ନାଁରେ ମରା ନାଇଁ ଖାବୁ, ଗାଁ ଭଲିକି ଥାବୁ ବେଲେ। ତାପରେ ଗାଁ ବାଲାକୁ ରିକ୍ୱେଷ୍ଟ କରୁଛି, ସମାଧାନ ସମସ୍ତେ ଚାହାନ୍ତି, ଭୁଲ ଭଟକା ସମସ୍ତଙ୍କର ହେଇଥାଏ। ଯଦି ବି ଭୁଲ ଅଛି କାହାର ବି, ମୋତେ ସାମ୍ନାକୁ ଡାକୁନ୍, ପଚାରୁନ୍, ଆଉ ଅନ୍ୟ ଲୋକଙ୍କୁ ବି ଡାକୁନ୍।
ମୁଁ ଯଦି ଦୋଷୀ ହେଇଛି, ମୋତେ କ'ଣ ହେଲା କ'ଣ ନାହିଁ, କାହିଁକି ଏନ୍ତା ହେଲା ସେନ୍ତା ହେଲା ବୋଲି ପଚାରନ୍। ମୁଁ ସବୁବେଳେ ସତର ସାମ୍ନା କରିବାକୁ ଅଛି। ଅଯଥାରେ ଅନ୍ୟ ଜିନିଷ ଅନ୍ୟ ହିସାବରେ ନିଜ ବ୍ୟକ୍ତିଗତ ଶତ୍ରୁତାରୁ ଏପରି କହିବାଟା ମୋତେ ବହୁତ ଦୁଃଖ ଲାଗୁଛି ଯେ ମୋ ଭଳିଆ ଜଣେ ମଣିଷକୁ ମଣିଷ ମାରିକିରି ଲୁକିଛି ଯାଇଛି, କେଉଁଠି ଫେରାର ଅଛି ବୋଲିକି କହୁଛନ୍ତି। ମୁଁ ସେପରି କରୁନାହିଁ। ଆଉ ମୁଁ ପ୍ରଶାସନକୁ ବହୁତ ବିଶ୍ୱାସ କରିକିରି ଅଛି, ଆଗକୁ ତାମାନେ ମୋତେ ନ୍ୟାୟ ମିଳିବ। ମୁଁ ଦୋଷ କରିନାହିଁ। ଆଉ ମୋତେ ଯେଉଁ ଦୋଷୀ ବୋଲିକିରି କହୁଛନ୍ତି, ସେଟା ମହାପ୍ରଭୁ ବୁଝିବା, ମା ମେଟାକାନି ବୁଝିବା, ଜଗନ୍ନାଥ ବୁଝିବେ, ପ୍ରଶାସନ ବୁଝିବେ। ଇନକ୍ୱାରି ହଉ, ଗାଁକେ ଯାଉନ୍ ଆଉ ସବୁ କିଛି କରୁନ୍ ସେମାନେ। ଯଦି ମୋର କିଛି ବି ତ୍ରୁଟି ଥାଏ କି ମୋର ଯଦି କିଛି ଇଟା ହେଇଥାଏ, ମୋତେ ବି ଦୋଷୀ ସାବ୍ୟସ୍ତ କଲେ ବି ମୁଇଁ ତିଲେ ବି ମାତ୍ର ଦୁଃଖ ପ୍ରକାଶ କରିବି ନାହିଁ। ଆଉ କହିବି, ଲୋକଙ୍କ ଠାରୁ ଶୁଣିବାକୁ ମିଳୁଛେ, ନ୍ୟୁଜ୍ ଦେଖିବାକୁ ମିଳୁଛେ, ସ୍ନେହାଙ୍ଗିନୀ ଛୁରିଆ, ଡୁଲାମଣି କ୍ଷେତି, ତାଙ୍କ ନାଁରେ ବି ଅପପ୍ରଚାର ଚାଲିଛି। ସେମାନେ ମୋ ସହିତ କିଛି ଇନଭଲଭ ନାହିଁ, ମୋ ସାଙ୍ଗରେ ସେମାନେ କିଛି ନାହିଁ। ମୁଁ ମୋର ସକାଳୁ ଯେତେବେଳେ ଜାଣିଲି ଗାଡ଼ି ଭାଙ୍ଗିଦେବୁ, ଘର ଭାଙ୍ଗିଦେବୁ, ପିଟାମରା କରିବୁ ବୋଇଲେ, ମୁଁ ସକାଳୁ 8ଟାରେ ଘରୁ ସମସ୍ତଙ୍କ ସାମ୍ନାରେ ମୁଁ ଆସିଛି। ଆଉ ମୋ ନିଜେ ଲିଫ୍ଟ ମାଗିକରି ମୁଁ ଏଠାକୁ ସେଠାକୁ ଯାଇକରି ବାର ଦ୍ୱାର କେଉଁ ଢାବା କେଉଁ ହୋଟେଲରେ ଖାଇ ପିଇ ଶୋଇକରି ମୁଇଁ 4-5 ଦିନ ହେଲା ଦିନ ବିତେଇଛି। ଆଉ କିଛି ସ୍ନେହାଙ୍ଗିନୀ ଛୁରିଆଙ୍କର କି ଡୋଲାମଣି କ୍ଷେତିଙ୍କର କି ବାଘର କାହାରିର କିଛି ହାତ ନାହିଁ। ଆଉ ସେମାନେ ମୋତେ କିଛି ସାହାଯ୍ୟ ବି କରିନାହାନ୍ତି। ମ୍ୟାଡ଼ାମ୍ ତ କହନ୍ତି ମ୍ୟାଡ଼ାମ୍ ତା ସହିତ ଅଛନ୍ତି, କିନ୍ତୁ ସେ ତ ଭଲ ଲୋକ, ସେ ତ ଗାଁର ଗଣ୍ଡା ସମସ୍ତଙ୍କ ବିକାଶ କରୁଛନ୍ତି। ସେଥିପାଇଁ ଆମେ ତାଙ୍କ ବିକାଶରେ ଭଲ ଭାବିକିରି ଆମେ ସାଙ୍ଗରେ ଯା ଆସ କରୁ। ସମସ୍ତେ ଯାଉଛନ୍ତି, ସମସ୍ତେ କରୁଛନ୍ତି, ସେଥିପାଇଁ ଯେ ଆସେ ବୋଲି ସେ ତାକୁ ଯେଉଁ ବଦନାମଟା ଦେଉଛନ୍ତି, ମ୍ୟାଡ଼ାମଙ୍କର ଏଠି ତିଲେ ବି ମାତ୍ର ତାମାନେ ଦୋଷ ନାହିଁ କି ଚେୟାରମ୍ୟାନର ବି ଦୋଷ ନାହିଁ। ଏଇଟା ମୁଁ ମିଡ଼ିଆ ବାଲାକୁ କହିବି, ଜନସାଧାରଣ ସମସ୍ତଙ୍କୁ।